କେବଳ ସରକାରୀ ଯୋଜନା ହେଲେ ତାହା ସଫଳ ହୁଏ, ଏକଥା କହିବା ହୁଏତ ଭୁଲ ହେଇଯାଇପାରେ, କାରଣ ହସ୍ପିଟାଲ ଆଉ ଡାକ୍ତରଙ୍କ ଅବଦାନ ବି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବାରେ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ଆଜି ଆମ ଗହଣରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେଇଭଳି କିଛି ବିଶେଷଜ୍ଞମାନେ ରହିଛନ୍ତି, ବରିଷ୍ଠ ଡାକ୍ତରମାନେ ରହିଛନ୍ତି, କିଛି ହସ୍ପିଟାଲ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବଦାନ ରହିଛି, ସେମାନଙ୍କୁ ଆମେ ଆଜିର ଏହି ମଞ୍ଚରେ ଆମ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ କରିବି ମହାମହିମ ରାଜ୍ୟପାଳ, ମାନ୍ୟବର ମନ୍ତ୍ରୀ ଏବଂ ଆମ ସମ୍ବାଦ ପରିବାର ଅଧ୍ୟକ୍ଷଙ୍କୁ ସେ ଡାକ୍ତର ଏବଂ ହସ୍ପିଟାଲମାନଙ୍କୁ ସମ୍ବର୍ଦ୍ଧିତ କରିବେ। Doctor Sanjay Mishra, Director, Radiation Oncologist, Utkal Hospital.
ଭୁବନେଶ୍ୱରର ଜଣେ ବରିଷ୍ଠ ରେଡିଏସନ୍ ଅଙ୍କୋଲୋଜିଷ୍ଟ ଭାବେ ପରିଚିତ ଡକ୍ଟର ସଞ୍ଜୟ କୁମାର ମିଶ୍ର ଆମେରିକାର ଫୋର୍ଟୱେନ୍ରେ ରେଡିଏସନ୍ ଅଙ୍କୋଲୋଜି ଆସୋସିଏଟ୍ ଡିଗ୍ରୀ ପୂରଣ କରିବା ପୂର୍ବରୁ ସିଙ୍ଗାପୁରର ନ୍ୟାସନାଲ ୟୁନିଭର୍ସିଟି ହସ୍ପିଟାଲରୁ ତାଙ୍କର ପର୍ଯ୍ୟବେକ୍ଷଣ ସମାପ୍ତ କରିଥିଲେ। ଏହାପରେ ଭାରତର ଅନେକ ନାମୀଦାମୀ ହସ୍ପିଟାଲରୁ କାର୍ଯ୍ୟଦକ୍ଷତା ହାସଲ କରିବା ପରେ ସେ ଏବେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲରେ ଡିରେକ୍ଟର ଓ ସିନିୟର କନସଲଟାଣ୍ଟ ରେଡିଏସନ୍ ଅଙ୍କୋଲୋଜି ଭାବେ କାର୍ଯ୍ୟରତ। 20 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଥିବା ଡକ୍ଟର ସଞ୍ଜୟ ଏସ୍ସିବି ମେଡିକାଲ କଲେଜରୁ ଡିଗ୍ରୀ କରିବା ପରେ ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟରରୁ ରେଡିଏସନ୍ ଅଙ୍କୋଲୋଜିରେ ଡିଏଚ୍ଏ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ମତରେ ଚିକିତ୍ସା ସହ ଦୃଢ଼ ମନୋବଳ କ୍ୟାନ୍ସର ପରି ମାରାତ୍ମକ ରୋଗକୁ ଦୂର କରିପାରିବ। ବହୁ ସମ୍ମାନରେ ସମ୍ମାନିତ ଏହି ଡକ୍ଟରଙ୍କୁ 2023ରେ ଆପୋଲୋ କ୍ୟାନ୍ସର ସେଣ୍ଟର ତରଫରୁ ମିଳିଛି ଆଇକନ୍ସ ଅଫ୍ ଓଡ଼ିଶା ସମ୍ମାନ। ଏହି ମହାନ ଡକ୍ଟରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ।